ଇସ୍ରୋ ଦ୍ୱାରା ଚନ୍ଦ୍ରଯାନ 3ର ସଫଳ ଲଞ୍ଚିଂ ଏବଂ ବିକ୍ରମ ଲ୍ୟାଣ୍ଡରର ସଫ୍ଟ ଲ୍ୟାଣ୍ଡିଂ ପରେ ପ୍ରଜ୍ଞାନ ରୋଭର ଏବେ ଚନ୍ଦ୍ରରେ ପାଦ ରଖିଛି। ପ୍ରଜ୍ଞାନ ଚନ୍ଦ୍ରରେ ଆଗାମୀ ଦୀର୍ଘ 14 ଦିନ ଧରି କାର୍ଯ୍ୟରତ ରହିବ, କାରଣ ଏହା ସୌର ଶକ୍ତି ଦ୍ୱାରା ଚାଳିତ। ଚନ୍ଦ୍ରରେ ଗୋଟିଏ ଦିନ ଆମ ପୃଥିବୀର 14 ଦିନ ସହିତ ସମାନ। ପ୍ରଜ୍ଞାନ ଚନ୍ଦ୍ରରେ ମୁଖ୍ୟତଃ ଜଳ ଏବଂ ଖଣିଜ ପଦାର୍ଥ ବିଷୟରେ ତଥ୍ୟ ପ୍ରଦାନ କରିବ।